ରାଜାର ଜୀବନ ବଞ୍ଚେଇକି ଆପଣ ରାଜାକୁ ଋଣୀ କରିଦେଇଛନ୍ତି। ରାଜା କେବେ କାହାର ଋଣ ରଖେନି।
ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my ଖାଣ୍ଟି ଜଟଣୀ ଟୋକା YouTube channel again. So friends, ଆପଣମାନଙ୍କର ଭଲ ପାଇବା ହେତୁ ପୁଣି ଥରେ ମୋ ଚ୍ୟାନେଲ୍ ବନ୍ଦ ହେବା ସତ୍ତ୍ୱେ ପୁଣି ଥରେ ସେଇ ଖାଣ୍ଟି ଜଟଣୀ ଟୋକା ଏଗେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କ ପାଖକୁ ମୁଁ ନେଇକି ପହଞ୍ଚେଇଛି। ତ ଆଶା ଭରସା ପୂର୍ବ ପରି ବହୁତ ସାରା ଭଲ ପାଇବା ମୋତେ ମିଳିବ। ତ ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଲେ କର୍ମ ଫିଲ୍ମ, ଯେଉଁଟା ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ବର୍ତ୍ତମାନ ତେହେଲକା ମଚେଇଛି, ଆଉ ଅନୁଭବ ମହାନ୍ତିଙ୍କର ମୁଁ ଯାଇଥିଲି, ତା ରିଭ୍ୟୁ ମଧ୍ୟ ଦେଲି। ଆଶା କରୁଛି ସମସ୍ତଙ୍କୁ ସେ ବ୍ଲଗ୍ଟା ଭଲ ଲାଗିଥିବ ଆଉ ଆପଣମାନେ ନିହାତି ଭାବରେ ପ୍ରେକ୍ଷାଳୟ ଯାଇଥିବେ ଆଉ କର୍ମ ଫିଲ୍ମ ଦେଖିଥିବେ। ଆଉ ମୁଁ ସେ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ରହିଯାଆନ୍ତୁ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
ପ୍ରଥମେ ଆପଣ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି ନା ନାଇଁ କୁହନ୍ତୁ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିବେ, ଆଗକୁ ଆଗକୁ କେମିତି ଭଲ ଭଲ ଭିଡ଼ିଓ ମୁଁ ଆଣିବି? ତେଣୁ ଯାଆନ୍ତୁ, ଶୀଘ୍ର ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଉ ଆପଣଙ୍କର ଢେର ସାରା ଭଲ ପାଇବା ଖାଣ୍ଟି ଜଟଣୀ ଟୋକା ମାନେ ଶିବୁକୁ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ସିଧାସଳଖ ଭାବରେ ଟପିକ୍ ଉପରକୁ। ସୋ ଫ୍ରେଣ୍ଡସ୍, ଯେମିତିକି ପୂର୍ବ ବ୍ଲଗ୍ରେ ଆପଣମାନଙ୍କୁ କର୍ମର ରିଭ୍ୟୁ ମୁଁ ଦେଇଥିଲି, କେମିତି କ'ଣ ଲାଗିଲା କର୍ମ ମୋତେ, ମୋର ପର୍ସନାଲ୍ ରିଭ୍ୟୁ ଆଶା କରୁଛି ବହୁତ ଭଲ ଥିବ। ଆପଣମାନେ ନିହାତି ଭାବରେ ଦେଖି ମଧ୍ୟ ଥିବେ କର୍ମ ଫିଲ୍ମ ଆଉ ଭଲ ବି ଲାଗିଥିବ, କାହିଁକିନା ଆଗକୁ ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ୍ ହେବା ନିହାତି ଦରକାର, କାହିଁକିନା ଆମେ ଓଡ଼ିଆ ହିସାବରେ ଗର୍ବିତ ହେବା। ସୋ ଫ୍ରେଣ୍ଡ, ଯେମିତିକି ମୁଁ ଆପଣମାନଙ୍କୁ ବାଦା କରିଥିଲି ଆଗକୁ ଯେ ମୁଁ ନେକ୍ସଟ ବ୍ଲଗ୍ ବନେଇବି, ଯେଉଁଟା ଭିଲେନ୍ ପିକ୍ଚର ଆମର ଯେଉଁଟା ଦଶହରାରେ ଦୁଇଟି ଫିଲ୍ମ ରିଲିଜ୍ ହେଇଥିଲା, ଆପଣମାନେ ଜାଣିଥିବେ, ଗୋଟେ ହେଉଛି କର୍ମ ଆଉ ଗୋଟେ ହେଉଛି ଭିଲେନ୍। ତ ମୁଁ କର୍ମର ରିଭ୍ୟୁ ଦେଇଥିଲି ଆଉ ଗତକାଲି ମୁଁ ଭିଲେନ୍ ଦେଖିବାକୁ ଯାଇଥିଲି। ତ ଚାଲନ୍ତୁ ଯିବା ଟିକେ ସେ ଫିଲ୍ମ ବିଷୟରେ ଆମେ କଥା ହେଇଯିବା। ତା ପୂର୍ବରୁ ଟିକେ ଟିକେ ଝଲକ ଦେଖିଦିଅନ୍ତୁ ଭିଲେନ୍ର।
With desire, I shake it up.
ସେ ଧାରଣା ମୁଣ୍ଡରେ ଆଣନ୍ତୁନି ଯେ କେଜିଏଫ୍ର କିଛି ଛୁଙ୍କ ଦିଆହେଇଛି ମାନେ କେଜିଏଫ୍ ସହିତ ତୁଳନା ହେଇଥିବ, କେଜିଏଫ୍ରୁ କପି ହେଇଥିବ। ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ, କାହିଁକିନା ସମ୍ପୂର୍ଣ୍ଣ ଓଡ଼ିଆର ନିଛୁକ କାହାଣୀ ଏଥିରେ ପୁରା ଥୁଆ ହେଇଛି। ଆଉ ରହିଲା ଆକ୍ଟିଂ ବିଷୟରେ, ଆକ୍ଟିଂରେ ଯଦି ଆମେ କହିବା, ଅର୍ଦ୍ଧେନ୍ଦୁ ଭଲ ଆକ୍ଟିଂ କରିଛନ୍ତି। ଆପଣମାନେ ଜାଣିଛନ୍ତି ସେ ପର୍ସନାଲି ଗୋଟେ ଭଲ ଆକ୍ଟର ନଥିଲେ, ଏକ୍ସପିରିଏନ୍ସ ନୁହଁ, ତେଣୁ ନିହାତି ଭାବରେ କିଛି ଲ୍ୟାକ୍ ରହିବ ତାଙ୍କର ଆକ୍ଟିଂ କ୍ୟାରିୟର। ବିଶ୍ୱାସ କରନ୍ତୁ, କନସେପ୍ଟ ୱାଇଜ୍ ମୋତେ କର୍ମ ଠାରୁ ଭିଲେନ୍ ବ୍ୟୁଟିଫୁଲ୍ ଲାଗିଲା। ତ ଆପଣମାନଙ୍କର ପଇସା ନିହାତି ଭାବରେ ଉଠିବ, ଏଇଟା ମୁଁ ୱାଦା କରୁଛି। ଆଉ ରହିଲା କଥା, ମେନ୍ ପାର୍ଟ ହେଉଛି ଭିଲେନ୍ର ମୋତେ ଯେଉଁଟା ପସନ୍ଦ ଲାଗିଲା କ'ଣ ନା, କର୍ମରେ କିଛି ୟୁଟ୍ୟୁବରଙ୍କୁ ନିଆ ହେଇକି ଫିଲ୍ମ କରାହେଇଛି। ମୋତେ ଲାଗୁଛି, ମୋ ପର୍ସନାଲ କଥା ମୁଁ ଯେଉଁଟା କହିବି, ଭିଲେନରେ ଟିକେ ବଜେଟ୍ ନିହାତି ଭାବରେ ଖର୍ଚ୍ଚ ହେଇଥିବ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। କାହିଁକିନା କର୍ମରେ ଯେଉଁ ଷ୍ଟାର କାଷ୍ଟ ମାନଙ୍କୁ ନିଆଯାଇଛି, ବହୁତ କମ୍ ଷ୍ଟାର କାଷ୍ଟ ମାନଙ୍କୁ ନିଆଯାଇଛି। ଭିଲେନ୍ ପିକ୍ଚରରେ ଆପଣ ଯେଉଁ ଯେଉଁ ଷ୍ଟାର କାଷ୍ଟ ମାନଙ୍କୁ ଦେଖିବେ, ସମସ୍ତ ହେଉଛନ୍ତି ବହୁତ ଲେଜେଣ୍ଡାରୀ ଆକ୍ଟର, ଯେଉଁମାନେ ପୁରୁଣା ଆକ୍ଟର ଥିଲେ। ଯେମିତିକି ଆପଣମାନେ ଯଦି ନାଁ ଧରିବେ, ଆମର ବ୍ରଜ ସିଂ, ଯାହାକୁ ଆମେ ପିଲାବେଳୁ ଦେଖି ଆସିଥିଲୁ କମେଡ଼ିରେ, କିନ୍ତୁ ଏଥିରେ କିଛି ଝଲକ ତାଙ୍କୁ ଦେଇଛନ୍ତି। ଉଷାଶ୍ରୀ ମିଶ୍ର, ଯାହାକୁ ଆମେ ପୂର୍ବରୁ ମଧ୍ୟ ଦେଖି ଆସୁଥିଲୁ, ବହୁତ ଫିଲ୍ମରେ ଆମେ ଦେଖି ଆସୁଛୁ ପୁରୁଣା, କିନ୍ତୁ ତାଙ୍କର ମଧ୍ୟ ବଢ଼ିଆ ନେଗେଟିଭ୍ ଆଟିଟ୍ୟୁଡ଼ ଅଛି ଏଥିରେ। ଆଉ ରହିଲା କେକେ, ଯେଉଁଟା ଆପଣମାନେ ଜାଣିଛନ୍ତି, କେକେ ବି ମୋତେ ପର୍ସନାଲି ମୁଁ କେକେଙ୍କର ବହୁତ ବଡ଼ ଫ୍ୟାନ୍, କାହିଁକିନା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆଜିକା ଡେଟ୍ରେ ଗୋଟେ ଭିଲେନ୍ ନାହାନ୍ତି। ଆଉ ନିହାତି ଭାବରେ ତାଙ୍କ ଗେଟଅପ୍ ଆଉ ତାଙ୍କର ଆକ୍ସନ୍ ମୋତେ ଇଣ୍ଟରେଷ୍ଟିଂ ଲାଗିଲା। ବହୁତ ସାରା ଆକ୍ଟରକୁ ଦାନା ପାଣି ଯୋଗେଇଛି। ଏ ଲଭର, ଦୁଇ କପଲଙ୍କର ଲଭ୍ ଷ୍ଟୋରି ହଉ, ଗୋଟେ ପଲିଟିସିଆନର ପଲିଟିକ୍ସ କ୍ୟାରିୟର ହଉ, କି ଗୋଟେ ଭିଲେନର ପର୍ସନାଲ ଲାଇଫ୍ ହଉ, ଆଉ ଗୋଟେ ସାଧାରଣ ଜନତାର ରାଜନେତା ପ୍ରତି କ'ଣ ବିଶ୍ୱାସ, କ'ଣ ଭଲ ପାଇବା ବର୍ତ୍ତମାନ ସିଚୁଏସନରେ ହେବା ଉଚିତ ସେଇଟା ହଉ, ବହୁତ ସାରା ଟେକ୍ସଚର ଯେଉଁଥିରେ ସେଥିରେ ଭରି ହେଇକି ଅଛି ଆମ ଭିଲେନ୍ ପିକ୍ଚରରେ। ଆଉ ରହିଲା ଫିଲ୍ମରେ ବିଜିଏମ୍ କଥା, ବ୍ୟୁଟିଫୁଲ୍ ବିଜିଏମ୍, ପୁରା ବିଜିଏମ୍ର ପକଡ଼ ଫିଲ୍ମରେ ପୁରା ଦମରେ ଅଛି। ଫାଷ୍ଟ ଟୁ ଲାଷ୍ଟ ଯାଏଁ ଆପଣମାନେ ଦେଖିବେ, ବହୁତ ସୁନ୍ଦର ମ୍ୟୁଜିକ୍ ଥିଲା। ଆଉ ମୋତେ ଅନ୍ତତଃ 2 ମିନିଟ୍ ପାଇଁ ବି ମୋତେ ମାନେ ବୋରିଂ ଲାଗିଲା, ଏଇଟା ହେଉଛି କଥା। ଆଉ ରହିଲା କଥା ଡାଇଲଗ୍ ଡେଲିଭରି ଆଉ କନସେପ୍ଟ ବିଷୟରେ। ନିହାତି ଭାବରେ ଡାଇଲଗ୍ ଡେଲିଭରି ଆହୁରି ଏକ୍ସପିରିଏନ୍ସ ଆସିଲେ ଅର୍ଦ୍ଧେନ୍ଦୁଙ୍କର ଭଲ ହେବ, ଏଇଟା ମୁଁ ଆଶା କରୁଛି। କିନ୍ତୁ ଫର୍ ଗଡ୍ ସେକ୍, ବିଶ୍ୱାସ କରନ୍ତୁ, ମୋତେ କର୍ମଠାରୁ ଭିଲେନ୍ ଫାର୍ ବେଟର୍ ପିକ୍ଚର ଲାଗିଲା। କାରଣ ଆପଣ ଯଦି ଯିବେ ଫିଲ୍ମ ଦେଖିବାକୁ, ତ ନିହାତି ଭାବରେ ମୁଁ କହିବି, ଆପଣଙ୍କର ଟିକେଟର ସମ୍ପୂର୍ଣ୍ଣ ମୂଲ୍ୟ ଭିଲେନରେ ଆପଣ ପାଇଯିବେ। ଏ କାହାଣୀ ଉପରକୁ ଯଦି ଆମେ ଆସିବା, ଭିଲେନରେ ଆପଣ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ସରପ୍ରାଇଜ ରହିଯିବେ, ଆକ୍ଚୁଆଲି ଫିଲ୍ମରେ କିଏ ଭିଲେନ୍, ଭିଲେନ୍ କାହା ପାଇଁ କୁହାଯାଇଛି। କାହିଁକିନା ଲାଷ୍ଟ ମୋମେଣ୍ଟ ଯାଏଁ ଆପଣ ଦେଖିବେ ପ୍ରକୃତରେ ଭିଲେନ୍ କିଏ। ତେଣୁ ସେଥିପାଇଁ ଭିଲେନର ମାନେ ସ୍ୱାଦଟା ହେଉଛି ସେଇ ଗୋଟାକ।
ରାଜାର ଜୀବନ ବଞ୍ଚେଇକି ଆପଣ ରାଜାକୁ ଋଣୀ କରିଦେଇଛନ୍ତି। ଆଉ ରାଜା କେବେ କାହାର ଋଣ ରଖେନି।
ସୋ ଫ୍ରେଣ୍ଡସ୍, ଇଏ ଥିଲା ଭିଲେନର କିଛି କିଛି ଝଲକ। ତ ଆଶା କରୁଛି ଆପଣ ଝଲକରୁ ଜାଣିପାରୁଥିବେ, ଫିଲ୍ମ ଭିଲେନ୍ ତୁଳନାରେ ଏଇଟା ମଧ୍ୟ ଭଲ ହେଇଛି। ନିହାତି ଭାବରେ ଆଶା କରୁଛି ଆପଣମାନେ ଭିଲେନ୍ ପିକ୍ଚର ଯିବେ, ଆପଣମାନେ ଦେଖିବେ, ଆଉ ଆପଣମାନଙ୍କର ଭ୍ୟୁ ନିହାତି ଭାବରେ ମୋ କମେଣ୍ଟ ବକ୍ସରେ ଦେବେ। ସୋ ଫ୍ରେଣ୍ଡ, ଯେଉଁମାନେ ଯେଉଁମାନେ ଯାଇନାହାନ୍ତି, ତୁରନ୍ତ ଯାଆନ୍ତୁ, ଭିଲେନ୍ ପିକ୍ଚର ଦିଅନ୍ତୁ ନିକଟସ୍ଥ ପ୍ରେକ୍ଷାଳୟକୁ। ଆଉ ଯେହେତୁ ଆମେ ଓଡ଼ିଆ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚେଇବା ହେଉଛି ଆମ ଦାୟିତ୍ୱ। ଯେତେ ଫିଲ୍ମ ଓଡ଼ିଆରେ ପଡ଼ୁଛି, ଆପଣମାନେ ଦେଖନ୍ତୁ। ଭଲ ହଉ କି ଖରାପ ହଉ, ଆପଣ ତାର ରିଭ୍ୟୁ କମେଣ୍ଟରେ ଦିଅନ୍ତୁ। ନିହାତି ଭାବରେ ଦେଖିବେ, ଆମର ନିର୍ଦ୍ଦେଶକ, ଆମର ରାଇଟର, ଆମର ପ୍ରଡ୍ୟୁସର ନିହାତି ଭାବରେ ଇମ୍ପ୍ରେସିଭ୍ ହେବେ ଆଉ ଭଲ ଭଲ ଫିଲ୍ମ ଆମକୁ ଗିଫ୍ଟ ଦେବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଫିଲ୍ମ ବିଷୟରେ। ଆପଣମାନେ ଆଶା କରୁଛି ଆଗକୁ ଆଗକୁ ଆଉ କିଛି ବେଶୀ କିଛି କହିବିନି, କାରଣ ଆପଣ ଯଦି ପ୍ରେକ୍ଷାଳୟ ନ ଯିବେ, ଫିଲ୍ମ ଦେଖିବେ କେମିତି? ଆଉ ନ ଦେଖିଲେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ଆଗକୁ ଯିବ କେମିତି? ସୋ ଫ୍ରେଣ୍ଡସ୍, ଆପଣମାନେ ଯାଆନ୍ତୁ ପ୍ରେକ୍ଷାଳୟକୁ, ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ, ଦେଖନ୍ତୁ ଫିଲ୍ମ ଆଉ ଆପଣଙ୍କର ପର୍ସନାଲ୍ ଭ୍ୟୁ ନିହାତି ଭାବରେ ଦେବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ମୋର ବ୍ଲଗ୍ର ରିଭ୍ୟୁ। ତ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆଉ ଗୋଟେ ଫିଲ୍ମ ଦେଖି ସାରିଲା ପରେ ଆପଣମାନଙ୍କୁ ନିହାତି ଭାବରେ ଜଣାଇବି ସେ ଫିଲ୍ମର ରିଭ୍ୟୁ। ତ ରଖୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।